ଗୋଟିଏ ପଟେ କରୋନାର ପ୍ରକୋପରେ ଗରିବ ଖଟିଖିଆ ପେଟ ପାଇଁ ସଂଘର୍ଷ କରୁଛନ୍ତି, ଅନ୍ୟପଟେ ସେମାନଙ୍କ ଭୋକ ମେଣ୍ଟାଇବାକୁ ସରକାର ରାସନ ଏବଂ ଭତ୍ତା ଯୋଗାଣ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ଯୋଗୁଁ ମାସ ମାସ ଧରି ରାସନ ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ହିତାଧିକାରୀ। ଏପରି ଅଭିଯୋଗ ଆସିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅଞ୍ଚଳରୁ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ତେନ୍ତୁଳିପସ ପଞ୍ଚାୟତର 15ଟି ଗାଁରେ ବସବାସ କରନ୍ତି 6000ରୁ ଅଧିକ ଲୋକ। ପ୍ରାୟ ସମସ୍ତେ ଗରିବ ଓ ଦିନ ମଜୁରିଆ। କରୋନା ଯୋଗୁଁ କାମଧନ୍ଦା ମିଳୁନି। ଏତିକି ବେଳେ ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ଓ ଭତ୍ତା ଟଙ୍କାରେ ଏମାନଙ୍କ ପେଟ ପୂରେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ପଞ୍ଚାୟତର ହିତାଧିକାରୀଙ୍କୁ ରାସନ ମିଳୁନାହିଁ କି ବୃଦ୍ଧ ବୃଦ୍ଧା ଏବଂ ବିଧବାଙ୍କୁ ଭତ୍ତା। ଫଳରେ ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡୁଛି।
ଆମର ପଞ୍ଚାୟତରେ ଯେଉଁ ଚାଉଳ ମିଳୁଥିଲା କି ଭତ୍ତା ବି ମିଳୁଥିଲା, ସେ ପର୍ଯ୍ୟନ୍ତ 3 ମାସ 4 ମାସ ହେଲା କ'ଣ ପାଇଁ ମିଳୁନି? ଉପର ମହଲରୁ ତ ଆସିଲା, ପଞ୍ଚାୟତରେ କାହିଁକି ବାଟ ମାରଣା ଏତେ ଦିନ କାହିଁକି ଅଟକୁଛି? ତାହେଲେ ଆମେ ସବୁ ଗରିବ ଶ୍ରେଣୀ ଲୋକ ମରିବୁ ନା ବଞ୍ଚିବୁ?
ସରକାରଙ୍କୁ ଗୋଟେ ଯାହା ଆଶା ଭରସା ଥିଲା, ସେ ତ 3 ମାସ 4 ମାସ ହେଲାଣି, ଏପର୍ଯ୍ୟନ୍ତ ଦେଉନାହାନ୍ତି। କ'ଣ କରିବୁ? ଏପର୍ଯ୍ୟନ୍ତ ଅସୁବିଧା ହେଲା, କ'ଣ ଅସୁବିଧା ହେଲା ସେ ଦେଉନାହାନ୍ତି। ଆଉ ଯଦି ସେଇଟା ଠିକ୍ ଟାଇମ୍ରେ ଦିଅନ୍ତା, ଆମେ ଟିକେ ଶାନ୍ତିରେ ଚଳନ୍ତୁ। ଆଉ
ଆଦିବାସୀଙ୍କ ଅଭିଯୋଗ ନେଇ ଆମ ପ୍ରତିନିଧି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଆମ ପ୍ରତିନିଧିଙ୍କଠାରୁ ସବୁ ଶୁଣିବା ପରେ ଘଟଣାର ତଦନ୍ତ କରି ଯଥାଶୀଘ୍ର ଭତ୍ତା ଏବଂ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲୋକ ଭତ୍ତା ବି ପାଇନାହାନ୍ତି ଏବଂ ରାସନ ବି ପାଇନାହାନ୍ତି ବୋଲିକି ଅଭିଯୋଗ ଆସିଛି। ଅଭିଯୋଗ ପାଇଲା ପରେ ତୁରନ୍ତ ମୁଁ ବିଡ଼ିଓ ହରିଚନ୍ଦନପୁରକୁ ନିର୍ଦ୍ଦେଶ ଦେଇଛି, ତାକୁ ଶୀଘ୍ର ତଦନ୍ତ କରି ଯେତେ ଶୀଘ୍ର ହେଇପାରିବ ଲୋକମାନଙ୍କୁ ଭତ୍ତା ଏବଂ ରାସନ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମୁଁ ଅଲରେଡ଼ି ଦେଇସାରିଛି।
ତେବେ ଗ୍ରାମ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କ ହସ୍ତକ୍ଷେପ ପରେ କେବେ ହିତାଧିକାରୀଙ୍କୁ ମିଳୁଛି ସେମାନଙ୍କ ହକ୍, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।